ନାଜାଲ କୋଭିଡ ଭ୍ୟାକସିନକୁ ମିଳିଛି ଅନୁମତି। ଏବେ ଟ୍ରାଏଲ ହେବ ନାଜାଲ ଭ୍ୟାକସିନ। ଏଥିପାଇଁ ଭାରତ ବାୟୋଟେକ୍କୁ ଅନୁମତି ଦିଆଯାଇଛି। ଫେଜ୍ 3ର କ୍ଲିନିକାଲ ଟ୍ରାଏଲ ପାଇଁ ଡିସିଜିଆଇର ବିଶେଷଜ୍ଞ କମିଟି ଏବେ ଏହି ଅନୁମତି ଦେଇଛନ୍ତି। ତେବେ ଭାରତରେ ବୁଷ୍ଟର ଡୋଜ୍କୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଏବେ କରୋନା ସଂକ୍ରମଣ ବିରୋଧରେ ନାଜାଲ ଭ୍ୟାକସିନ କାମ କରିବ ବୋଲି ଆଶା କରାଯାଉଛି। ଏ ଟିକା ଶରୀରରେ ସଂକ୍ରମଣ ହୋଇଥିବା ସ୍ଥାନରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ବୋଲି ଭାରତ ବାୟୋଟେକ୍ କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ କୋଭାକ୍ସିନ୍ର ଦୁଇଟି ଡୋଜ୍ ନେଇଥିବା ଲୋକମାନେ ନାଜାଲ ଭ୍ୟାକ୍ସିନ୍ର ଏହି ବୁଷ୍ଟର ଡୋଜ୍ ଗ୍ରହଣ କରିପାରିବେ ବୋଲି ମଧ୍ୟ କୁହାଯାଇଛି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ଜେନେରାଲ କହିଛନ୍ତି, ଦେଶର ପ୍ରାୟ ନଅଟି ସ୍ଥାନରେ ଏହି ନାଜାଲ ଭ୍ୟାକ୍ସିନ୍ର ଥାର୍ଡ ଫେଜ୍ ଟ୍ରାଏଲ୍ କରାଯିବ। ଭାରତ ବାୟୋଟେକ୍ କମ୍ପାନୀ ଏହି ପରୀକ୍ଷଣ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ନାଜାଲ ଭ୍ୟାକ୍ସିନ୍ ପ୍ରଚଳିତ ହେବା ପରେ ମାସ୍ ଭ୍ୟାକ୍ସିନେସନକୁ ବି ଗୁରୁତ୍ୱ ଦିଆଯିବ ଏବଂ ଏହି ଟିକା ପ୍ରଥମ ନାଜାଲ ଟିକା ହେବ, ଯାହାର ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ପାଇଁ ମଞ୍ଜୁରୀ ମିଳିଛି। ତେବେ ଆଗକୁ ବୁଷ୍ଟର ଡୋଜ୍ରେ ନାଜାଲ ଭ୍ୟାକ୍ସିନ୍ ନିଆଯିବ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।